ବିଜେଡ଼ି ଜିତିଲା ଝାରସୁଗୁଡ଼ା ବାଜି। 48,619 ହଜାର ଭୋଟରେ ଦୀପାଳି ବିଜୟୀ। ବାପାଙ୍କ ରେକର୍ଡ ଭାଙ୍ଗିଲେ ଦୀପାଳି। ଝାରସୁଗୁଡ଼ାରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମ୍ୟାଜିକ୍। ପୁଣି ବାଜି ମାରି ନେଇଥିବା ବେଳେ ଆସନ ବଜାୟ ରଖିଲା ବିଜେଡ଼ି। ଫଳରେ ଏବେ ସବୁଜ ଶିବିରରେ ଉତ୍ସବର ମାହୋଲ। ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ପରେ ଏଠାରେ ହୋଇଥିବା ଉପନିର୍ବାଚନର ଫଳାଫଳ ଆସିଛି। ସବୁ ଆକଳନକୁ ସତ କରି ବିଜେଡ଼ି ବିପୁଳ ଭୋଟରେ ବିଜୟ ହାସଲ କରିଛି। ଅନ୍ୟପକ୍ଷରେ ଏହି ଉପନିର୍ବାଚନରେ ବିଜେପିକୁ ଜୋରଦାର ଝଟକା ଲାଗିଛି। ଝାରସୁଗୁଡ଼ାରେ ବିଜେପି କିଛି ଚମତ୍କାରିତା ଦେଖାଇ ପାରିନି। ଦ୍ୱିତୀୟରେ ରହିଯାଇଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସେହିପରି କଂଗ୍ରେସ ତାରା ପୂର୍ବ ଭୋଟ ରକ୍ଷା କରିପାରିନାହାନ୍ତି। ସୂଚନାଯୋଗ୍ୟ, ଗତ ନବ ଦାସ 2009, 2014 କଂଗ୍ରେସରୁ ବିଧାୟକ ହୋଇଥିବା ବେଳେ 2019 ପୂର୍ବରୁ ବିଜେଡ଼ିରେ ଯୋଗଦେଇ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। କ୍ୟାବିନେଟ୍ ମନ୍ତ୍ରୀ ହୋଇ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ବି ଥିଲେ। ତାଙ୍କ ଦେହାନ୍ତ ପରେ ଝାରସୁଗୁଡ଼ା ଉପନିର୍ବାଚନ ପଦ ଖାଲିଥିଲା। ଗତ ମାସ 10 ତାରିଖ ଦିନ ଭୋଟ ଗ୍ରହଣ ହୋଇଥିବା ବେଳେ ଆଜି ଗଣନା ହୋଇଛି। ମଇଦାନରେ 9 ଜଣ ପ୍ରାର୍ଥୀ ରହିଥିବା ବେଳେ 3 ଜଣ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଯଥା ବିଜେଡ଼ିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସରୁ ତରୁଣ ପାଣ୍ଡେଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ଆଉ ସବୁ ଆକଳନକୁ ସତ କରି ବିଜେଡ଼ି ପୁଣି ଝାରସୁଗୁଡ଼ା ଅକ୍ତିଆର କରିଛି।